ବନ୍ଧୁ ନମସ୍କାର, कैसे हो आप? ମୁଁ ଆଜି କହିବାକୁ ଯାଉଛି, ଫଳ ଏବଂ ପନିପରିବାରେ ଯେଉଁ ଷ୍ଟିକର ମରାଯାଇଥାଏ ତାହାର କାରଣ କ'ଣ, ତା ପଛରେ କ'ଣ କାରଣ ରହିଛି, ସେହିସବୁ ବିଷୟରେ ମୁଁ କହିବାକୁ ଯାଉଛି। ତିନୋଟି କାଟାଗୋରୀରେ ଯାଉଛି, ତିନୋଟି ଭାଗରେ ବିଭକ୍ତ। ସବୁ ଫଳମୂଳ ଏବଂ ପନିପରିବାରେ ପାଞ୍ଚଟି ଲେଟର୍, ପାଞ୍ଚଟି ଅକ୍ଷରରେ କୋଡ଼୍ ଲେଖାଯାଇଥିବ। ପ୍ରଥମେ ମୁଁ କହୁଛି, 3ରୁ 4ରୁ ଯଦି ଆରମ୍ଭ ହୋଇଥାଏ, ତାହା ପାରମ୍ପରିକ ପଦ୍ଧତିରେ ବ୍ୟବହାର ହୋଇଛି, ହେଲେ ଏହା ଅର୍ଗାନିକ୍ ନୁହେଁ। ଏହି ଫଳ ସ୍ୱାସ୍ଥ୍ୟ ପ୍ରତି ବିଶେଷ ହାନିକାରକ ହୋଇନଥାଏ। ସେକେଣ୍ଡରେ ହେଉଛି, 8ରୁ ଯଦି ଆରମ୍ଭ ହୋଇଥାଏ, ଏହି ଫଳ ହେଉଛି GMO, genetically modified organic ଦ୍ୱାରା ଚାଷ ହୋଇଛି। ଥାର୍ଡ଼ରେ ହେଉଛି, ଯଦି ଆପଣ ଦେଖିଥିବେ 9ରୁ ଆରମ୍ଭ ହୋଇଥାଏ କୌଣସି କୋଡ଼୍, ତେବେ ଏହି ଫଳକୁ ବିନା କୀଟନାଶକ ବ୍ୟବହାରରେ ଅର୍ଗାନିକ୍ ଉପାୟରେ ଚାଷ କରାଯାଇଛି। ତାହା ସହ ଏହାକୁ ଚାଷ କଲାବେଳେ ପୁରାତନ ପଦ୍ଧତିରେ ବ୍ୟବହାର ବି ହୋଇଛି। ତେଣୁ ଆମେ ଏଠୁ ଜାଣିବାକୁ ପାଇଲୁ, 9ରୁ ଯେଉଁ ପାଞ୍ଚଟି କୋଡ଼୍ 9ରୁ ଯଦି ଆରମ୍ଭ ହୋଇଥାଏ, ସେ ହେଉଛି ସମ୍ପୂର୍ଣ୍ଣ ଅର୍ଗାନିକ୍, ସେ ସ୍ୱାସ୍ଥ୍ୟ ପ୍ରତି ପୁରା ହିତକାରକ। Thank you, ଧନ୍ୟବାଦ।